ଇଏ ହେଉଛି topic learning as a process and outcome, ଯେଉଁଥିରେ କି ଆମେ କ'ଣ କରିବା ନା ଡିସ୍କସ୍ କରିବା 30 କ୍ୱେଶ୍ଚନ୍ସ। ଯେଉଁଟା ରହିଛି ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ନା what is learning? ଲର୍ଣ୍ଣିଂଟା କ'ଣ? ୱାନ୍ ଟାଇମ୍ ଇଭେଣ୍ଟ, ଗୋଟେ ୱାନ୍ ଟାଇମ୍ ଇଭେଣ୍ଟ, ବିଲକୁଲ ଭୁଲ କଥା, ଏବେ ହିଁ ପଢ଼ିକି ଆସିଲେ। The process of acquiring knowledge or skills ନା ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ନା ଜେନେଟିକ୍ ଇନହେରିଟେନ୍ସ? ତେଣୁ ଏଟା ଗୋଟେ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ତ ହଁ, ଲର୍ଣ୍ଣିଂ ଶିଖିବା ଗୋଟେ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ, କିନ୍ତୁ ଏଟା ହେଉଛି ଆକ୍ୱିଜିସନ୍ ଭିତରେ ଆସିଯିବ, ଆକ୍ୱିଜିସନ୍, ଓକେ। କିନ୍ତୁ ଜେନେଟିକ୍ ଇନହେରିଟାନ୍ସ କେତେବେଳେ ଆସିବ? ଯେତେବେଳେ ଆମ ପୂର୍ବରୁ ଥିବ, କେହି ଶିଖିଥିବେ, ତାହେଲେ ସେଟା ଜେନେଟିକ୍ ଇନହେରିଟାନ୍ସ ଆସିବ। ତେଣୁ ଅପସନ୍ କ'ଣ ହେଇଯିବ? ଅପସନ୍ ବି, ଯେଉଁଟାକି the process of acquiring knowledge or skills is learning. ଏବେ ହିଁ ଶିଖିକି ଆସିଲେ, ପଢ଼ିକି ଆସିଲେ। ତାପରେ second question, which of the following is not a stage of learning process? କ'ଣ ହବ? ଏନକୋଡିଂ, ରିଟ୍ରିଭାଲ ନା ଫିଡବ୍ୟାକ୍ ନା ଷ୍ଟୋରେଜ? କ'ଣ ହେଇପାରିବ ୟା ଭିତରୁ? Which of the following is not a stage of learning process? Encoding ନା retrieval ନା feedback ନା storage? Not a stage ପଚାରୁଛି। ଆମେ ଦେଖିକି ଆସିଲେ ଇଏ ଷ୍ଟେଜ ଭିତରେ ଏନକୋଡିଂ ଅଛି, ରିଟ୍ରିଭାଲ ଅଛି, ଷ୍ଟୋରେଜ ବି ଅଛି, କିନ୍ତୁ ଫିଡବ୍ୟାକଟା ନାହିଁ। ତେଣୁ ଫିଡବ୍ୟାକଟା ଲର୍ଣ୍ଣିଂ ଭିତରେ ନଥାଏ, ଏଟା ଇଭଲ୍ୟୁସନରେ ଥାଏ। ଠିକ ଅଛି, ଏଇ ଯୋଉ ଷ୍ଟେଜ ଭିତରେ ଫିଡବ୍ୟାକ୍ ଆସେ ନାହିଁ। ତାପରେ which of the following is an example of implicit learning? Implicit learning, riding a bicycle, implicit learning, ନା solving complex math problem, ନା learning a new language? କୁହ। କୁହ। Indirect learning, indirect learning, indirect learning. ଯୋଉଟା କି ଡାଇରେକ୍ଟଲି ଏକ୍ସପ୍ରେସ କରିବା ନାହିଁ, ବିହେଭିୟର ମାଧ୍ୟମରେ ଦେଖେଇ ହବ, that is called implicit learning. କୋଉଟା ହବ? ସଲଭିଂ କମ୍ପ୍ଲେକ୍ସ ପ୍ରୋବ୍ଲେମ, ଏଟା ତ କରିକି ଦେଖେଇ ହବ, ତେଣୁ ହବନି implicit. Learning new knowledge, new language, ଏଟା ବି ଇମ୍ପ୍ଲିସିଟ୍ ଲର୍ଣ୍ଣିଂ ନୁହେଁ। ମେମୋରାଇଜିଂ ହିଷ୍ଟୋରିକାଲ ଫ୍ୟାକ୍ଟ, ଇଏ ସବୁ କଗ୍ନିଟିଭ ଲର୍ଣ୍ଣିଂ, ଇମ୍ପ୍ଲିସିଟ୍ ଲର୍ଣ୍ଣିଂ ଭିତରେ ଆସିବ ନାହିଁ। ଆସିବ କିଏ ନା riding a bicycle. Riding a bicycle is an example of implicit learning, ଯୋଉଟା କି ଇନଡାଇରେକ୍ଟ ଲର୍ଣ୍ଣିଂ ଭିତରେ ଆସେ। ତ learning can be best described as, ଲର୍ଣ୍ଣିଂଟାକୁ ଆମେ ବେଷ୍ଟ ଡେସ୍କ୍ରାଇବ୍ କେମିତି କରିପାରିବା? A passive process, learning is a passive process, ନା a one size fits all approach, ନା a relatively permanent change in behavior or knowledge, ନା limited to classroom setting? ଲର୍ଣ୍ଣିଂଟାକୁ କୋଉଠି ବେଷ୍ଟ ଡେସ୍କ୍ରାଇବ୍ କରିପାରିବା? ପେସିଭ୍ ତ ହବ ନାହିଁ, ଏଟା ହେଉଛି ଗୋଟେ ଆକ୍ଟିଭ ପ୍ରୋସେସ୍। ଲର୍ଣ୍ଣିଂଟା ଗୋଟେ ଆକ୍ଟିଭ ପ୍ରୋସେସ୍। ଏଟା ଗୋଟେ one size fits all approach, ଯୋଉଟା କି ଗୋଟିଏ ସାଇଜ୍ ସେଠି ସବୁ ଆପ୍ରୋଚରେ ଫିଟ୍ ହେଇଯାଏ ନା, ଏଟା ସେମିତି ହେଇପାରିବ ନାହିଁ, କାହିଁକିନା ଅଲଗା ଅଲଗା ଆପ୍ରୋଚ୍ ଆମକୁ ଲଗେଇବାକୁ ପଡ଼େ। ତାହେଲେ କିନ୍ତୁ ଏଟା ରିଲେଟିଭଲି ପରମାନେଣ୍ଟ, ଯୋଉଟା କି change in behaviour or knowledge, ଯୋଉଟା କି ଲର୍ଣ୍ଣିଂ ଦ୍ୱାରା ଆମର କ'ଣ ହୁଏ ନା ପରମାନେଣ୍ଟ ଚେଞ୍ଜ ଆମ ନଲେଜରେ ହେଇଯାଏ। ହେଲା, ଏଟା ଲିମିଟେଡ ନୁହେଁ କ୍ଲାସରୁମ୍। ଆମେ ତ ସବୁବେଳେ କୁହାଯାଉଛି ଯେ NCF 2005 ଆମକୁ କ'ଣ କହୁଛି ନା NCF 2005 ନା ଆମେ ସବୁବେଳେ ବିୟଣ୍ଡ ଦ କ୍ଲାସରୁମ୍ ଯିବା। ତେଣୁ beyond the classroom, beyond the classroom. ତେଣୁ ଏଠି ଲିମିଟେଡ ଟୁ କ୍ଲାସରୁମ୍ ହବ ନାହିଁ, ଯୋଉଟାକି ଭୁଲ ଉତ୍ତର ହେଇଯିବ। ଆନ୍ସର ସି ହେଇଯିବ କ'ଣ ନା ରାଇଟ୍ ଆନ୍ସର। ବୁଝିପାରିଲ? ତାପରେ 5 ନମ୍ବର କ'ଣ କହୁଛି ନା the process of encoding involves. ଯେତେବେଳେ ଏନକୋଡିଂ କଥା କୁହାଯାଉଛି, ଲର୍ଣ୍ଣିଂରେ ଗୋଟେ ମେମୋରାଇଜିଂର ଗୋଟେ ଏନକୋଡିଂ ଆସେ। ଏନକୋଡ ମାନେ storing information for future use, future use ପାଇଁ ଷ୍ଟୋରିଂ ଇନଫର୍ମେସନ ଷ୍ଟୋର କରିକି ରଖିବା, ନା transforming sensory information into usable form, ଯେଉଁ ସେନ୍ସରି ଇନଫର୍ମେସନଟା ୟୁଜେବଲ୍ ଫର୍ମରେ ତାକୁ ପକେଇବା, ନା retrieving stored information. Retrieving stored information, retrieving ତ ଗୋଟେ ସେପାରେଟ ପ୍ରକ୍ରିୟା, ତେଣୁ ରିଟ୍ରାଇଭିଂ କେମିତି ଆସିବ ତା ଭିତରେ? ତେଣୁ ନା ଆସିବ assessing the quality of learning outcome. ନା ଯେଉଁ ଲର୍ଣ୍ଣିଂ ଆଉଟକମ୍, ଲର୍ଣ୍ଣିଂ ଯେଉଁ ଆମେ ଶିଖିଛେ, ତାର କ୍ୱାଲିଟିକୁ ଏସେସ୍ କରିବାକୁ କୁହାଯାଉଛି ବା ମୂଲ୍ୟାଙ୍କନ କରିବା କଥା କୁହାଯାଉଛି। କ'ଣ ହବ କୋଉଟା? ଏନକୋଡିଂର ଅର୍ଥ ହେଉଛି ଟ୍ରାନ୍ସଫର୍ମିଂ ସେନ୍ସୋରି ଇନଫର୍ମେସନ୍। ଯେଉଁ ସେନ୍ସୋରି ଇନଫର୍ମେସନ୍, ଯେଉଁ ଇନ୍ଦ୍ରିୟ ମାଧ୍ୟମରେ ଆମେ ଇନଫର୍ମେସନକୁ ଆମ ମୁଣ୍ଡ ଭିତରକୁ ନେଲେ, ତାକୁ ୟୁଜେବୁଲ ଫର୍ମକୁ ଆମେ ଆଣିପାରିବା ଆମ ମୁଣ୍ଡ ଭିତରେ ଦେଇକି, ଅର୍ଥାତ୍ ରିଏଲ ଲାଇଫ ସହିତ କନେକ୍ଟ କରିପାରିବାର କଥାକୁ କ'ଣ କୁହାଯାଉଛି ନା ଏନକୋଡିଂ ବୋଲି କୁହାଯାଉଛି। ହେଲା। ତାପରେ କ'ଣ କହୁଛନ୍ତି? 5 ନମ୍ବର ଆନ୍ସର କ'ଣ ହେଇଗଲା? ବି, ଅପସନ୍ ବି ହେଇଥିଲା ରାଇଟ୍ ଆନ୍ସର, ଡି ନୁହେଁ। ତାପରେ 6 ନମ୍ବର କ'ଣ କହୁଛି ନା, which type of learning outcome refers the ability to apply knowledge and skill in a new and unfamiliar situation? କୌଣସି ଗୋଟେ ନ୍ୟୁ ଆଉ ଅନଫ୍ୟାମିଲିୟର ସିଚୁଏସନରେ ଆମର ଶିଖିଥିବା କଥାକୁ ଆପ୍ଲାଏ କରିବା। ଏବେ ହିଁ ଆମେ ଡିସ୍କସ୍ କରିକି ଆସିଲେ, ରୋଟ୍ ଲର୍ଣ୍ଣିଂ ହେବ ନାହିଁ, ମେମୋରାଇଜେସନ୍ ହେବ ନାହିଁ, ରିପିଟେସନ୍ ବି ହେବ ନାହିଁ। କ'ଣ ହେବ ନା ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ, ଯୋଉଟାକି positive transfer of learning, positive, ଆଉ ଗୋଟେ ନେଗେଟିଭ, ଆଉ ଗୋଟେ ଜିରୋ। ତେଣୁ ଇଏ ତିନି ପ୍ରକାର ଲର୍ଣ୍ଣିଂ ଆମେ ଦେଖିକି ଏବେ ଆସିଲେ। ତାପରେ what is metacognition? Metacognition କହିଲେ କ'ଣ ବୁଝ? The process of unlearning ନା ଥିଙ୍କିଂ ଏବାଉଟ୍ ୱାନ୍ସ ଥିଙ୍କିଂ ନା ରାପିଡ ମେମୋରାଇଜେସନ୍ ନା automatic learning? Yes, thinking about one's thinking. Very good. ତେଣୁ ରାପିଡ ମେମୋରାଇଜେସନ୍ ହେବ ନାହିଁ, ଅଟୋମେଟିକ୍ ଲର୍ଣ୍ଣିଂ ହେବ ନାହିଁ, the process of unlearning ହେବ ନାହିଁ। ଥିଙ୍କିଂ ଆବାଉଟ୍ ୱାନ୍ସ ଥିଙ୍କିଂ, ଅର୍ଥାତ୍ ସିଏ ଜାଣିଥିବା କାମଟାକୁ, ମାନେ ସେ ଭାବିଥିବା କାମ ବିଷୟରେ ପୁଣି ଥରେ ଭାବିବା ବା କରିଥିବା କାମ ବିଷୟରେ ପୁଣି ଥରେ ଭାବିବା। ଏଇ ଯେଉଁ ରିଫ୍ଲେକ୍ସନଟା, ଏଇଟା ଯେଉଁ ରିଫ୍ଲେକ୍ସନଟା କ'ଣ କୁହାଯାଏ ନା ମେଟାକଗ୍ନିସନ। ତାପରେ 8 ନମ୍ବର କ'ଣ କହୁଛି ନା, which theory of learning emphasizes the importance of reinforcement and punishment in shaping behavior? Learning emphasize importance of ଯେଉଁ reinforcement, ଆମର ଯେଉଁ ପୁନର୍ବଳନ ଆଉ ପନିଶମେଣ୍ଟ, ଦଣ୍ଡ, ୟାର ଯେଉଁ ଇମ୍ପୋର୍ଟାନ୍ସଟା କୋଉଠି ରହିଛି, କୋଉ ଥିଓରିରେ ୟାର ଇମ୍ପୋର୍ଟାନ୍ସଟା ରହିଛି? କନଷ୍ଟ୍ରକ୍ଟିଭିଜିମରେ ତ ନାହିଁ, ଆମେ ଜାଣିଛେ। ସୋସିଆଲ କଗ୍ନିଟିଭ ଥିଓରି ଭିତରେ ମଧ୍ୟ ନାହିଁ, ଯୋଉଟାକି ବାନ୍ଦୁରାଙ୍କର। କ୍ଲାସିକାଲ କଣ୍ଡିସନିଂ ଭିତରେ ଅଛି, ନହେଲେ ଅପରେଣ୍ଟ କଣ୍ଡିସନିଂ ଭିତରେ ଅଛି। ଇଏ ଯେଉଁ ରିଏନଫୋର୍ସମେଣ୍ଟ ଦବା, ପନିଶମେଣ୍ଟ ଦବା କୋଉଠି ଆସିଥିଲା ମନେ ପଡୁଛି? ସ୍କିନରଙ୍କ କଥା, ସ୍କିନର ମନେ ପଡୁଛନ୍ତି? ସ୍କିନରଙ୍କର ଅପରେଣ୍ଟ କଣ୍ଡିସନିଂ ଥିଓରିରେ ଆମେ ଦେଖିଥିଲେ ଯେ ରିଏନଫୋର୍ସମେଣ୍ଟ ଆଉ ପନିଶମେଣ୍ଟର କଥା। କ୍ଲାସିକାଲ କଣ୍ଡିସନିଂ କିଏ ନା ପାଭଲଭ, ଯିଏକି କୁକୁରକୁ ନେଇକି ଟେଷ୍ଟ କରିଥିଲେ। ଇଏ ସ୍କିନର ତ କାହା ଉପରେ କରିଥିଲେ? ମୂଷା ଉପରେ ବୋଧେ କରିଥିଲେ। ହେଲା। ତାପରେ what is the main function of constructivist learning theory? What is the main focus of constructivist learning theory? ଆମେ ଜାଣିଛେ constructivist learning theory ର main focus ଟା କ'ଣ? Role of reinforcement in learning, role of reinforcement in learning ନା the importance of social interaction in learning ନା learners active role in constructing knowledge? କୋଉଟା ହବ ନା the impact of genetics on intelligence. ତେଣୁ ଇଏ ଟର୍ମ ଗୁଡାକ ସହିତ ସମସ୍ତେ ଆକ୍ୱେଣ୍ଟେଡ ଅଛ ବୋଲି ମୁଁ ଭାବୁଛି ଯେ ଆକ୍ୱେଣ୍ଟେଡ ଅଛ ବୋଲି ମୁଁ ୟାର ଆକୁ ଆଉ ବେଶୀ ବିଶ୍ଳେଷଣ କରୁନାହିଁ, କାହିଁକିନା ପରୀକ୍ଷା ପର୍ପସରେ କରାଯାଉଛି। ତେଣୁ ଜଲ୍ଦି ଜଲ୍ଦି ଯେତେ କରିବା ସେତେ ଅଧିକା କ୍ୱେଶ୍ଚନ ଆମେ ଡିସ୍କସ୍ କରିବା। କୁହ, the impact of genetics on intelligence କୋଉଟା କହୁଛି? କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ। କନଷ୍ଟ୍ରକ୍ଟ କଥା କୁହାଯାଉଛି ମାନେ ଗଠନ କରୁଛି ଯେ ଆକ୍ଟିଭ ରୋଲ ହେଲେ ସେ କନଷ୍ଟ୍ରକ୍ଟ କରିବ ନଲେଜ। ତେଣୁ the learners active role in constructing knowledge, that is constructivist learning theory ଆମକୁ ଯୋଉଟାକି ଫୋକସ୍ କରିବାକୁ କହୁଛି। What learning outcome involves the ability to remember facts and information? Remember କୋଉଟା ହବ? ତମେ ଭାବିବ ଯେ ଏଠି ରୋଟ୍ ମେମୋରାଇଜେସନ ତ ସବୁବେଳେ କଟା ହଉଛି, ସବୁବେଳେ ହେଇଯିବ, ସବୁ ଏଠି ବି କଟା ହେଇଯିବ ନା। ଏଇଟା ହିଁ ରିମେମ୍ବର ଫ୍ୟାକ୍ଟସ ଆଉ ଇନଫର୍ମେସନକୁ ମନେ ରଖିବା ହଉଛି କ'ଣ ନା ରୋଟ୍ ମେମୋରାଇଜେସନ। କ୍ରିଏଟିଭିଟି ନୁହେଁ, କ୍ରିଟିକାଲ ଥିଙ୍କିଂ ନୁହେଁ, ପ୍ରୋବ୍ଲେମ ସଲଭିଂ ବି ନୁହେଁ। ଅପସନ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ରୋଟ୍ ମେମୋରାଇଜେସନ। ତାପରେ 11 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ କର ଟିକେ। What is the primary goal of a transformative learning? ଯେତେବେଳେ ଟ୍ରାନ୍ସଫର୍ମେଟିଭ ଲର୍ଣ୍ଣିଂର କଥା ଆମେ ହଉଛେ, ସେତେବେଳେ ଏହାକୁ ଭିତରୁ କୋଉଟା ଗୋଲ ବୋଲି ତାର ଆମେ ଜାଣିଛେ?
What is the primary goal of transformative learning? To acquire new skills ନା to change one's fundamental perspective or world view ନା improve memory ନା to develop rote memorization technique? ୟା ଭିତରୁ କୋଉଟା ହବ? ଯେତେବେଳେ ଟ୍ରାନ୍ସଫର୍ମେଟିଭ, ଯେତେବେଳେ ଆମେ ଟ୍ରାନ୍ସଫର କରୁଛେ, କ'ଣ କରୁଛେ ନା ନଲେଜଟାକୁ ଆମେ ଟ୍ରାନ୍ସଫର୍ମ କରୁଛେ, ସେତେବେଳେ ଆମେ ଜଣଙ୍କର ଫଣ୍ଡାମେଣ୍ଟାଲ ପର୍ସପେକ୍ଟିଭକୁ ଅର୍ ୱାର୍ଲଡ ଭ୍ୟୁକୁ ଚେଞ୍ଜ କରୁଛେ। ତାର ଦୁନିଆକୁ ଦେଖିବାର ଶୈଳୀ ଆଉ ତାର ଅନୁମାନ କରିବାର ଶୈଳୀକୁ ଆମେ ପରିବର୍ତ୍ତନ କରୁଛେ, ସେତେବେଳେ ଆମେ ତାକୁ ଟ୍ରାନ୍ସଫର୍ମ କରିଦେଉଛେ। ଟ୍ରାନ୍ସଫର୍ମ ଯୋଉ 5T ଭିତରେ ଅଛି ନା ଆମର ଟ୍ରାନ୍ସଫର୍ମ, ସେଇ ଟ୍ରାନ୍ସଫର୍ମକୁ ଆମେ କ'ଣ କରୁଛେ ନା change one's fundamental perspective, ଯୋଉ ପର୍ସପେକ୍ଟିଭ ତା ଭିତରେ ଅଛି, ଯୋଉ ଚିନ୍ତାଧାରା, ଯୋଉ ଦେଖିବାର ଶୈଳୀ ତା ଭିତରେ ଅଛି, ଯୋଉ ଦୁନିଆକୁ ଦେଖିବାର ଟେକ୍ନିକ, ସେଇଟାକୁ ଆମେ ବଦଳେଇ ଦଉଛେ, ନଜରିଆ ପରିବର୍ତ୍ତନ କରିଦଉଛେ, ଯୋଉଟାକି ଆମେ କହୁଛେ। 12 number question, which of the following is an example of experiential learning? Experiential learning. ମତେ ସେଇଠି ତମେ କମେଣ୍ଟ କରିପାରିବ କମେଣ୍ଟ ବକ୍ସରେ, ସେ ଯୋଉ ଅଛି ନା ଏଇଠି ଯୋଉ ଆମର ମିଟ୍ରେ ତଳକୁ କମେଣ୍ଟ ବକ୍ସରେ ସେଠି କମେଣ୍ଟ କର, ମୁଁ ଦେଖିଦେବି। The which of the following is an example of experiential learning? Experiential learning ର କଥା ହଉଛେ reading a text book, ଅଭିଜ୍ଞତା ଭିତ୍ତିକ ଶିକ୍ଷଣ, ଅଭିଜ୍ଞତା ଭିତ୍ତିକ ଶିକ୍ଷଣ। କାରଣ ଅଭିଜ୍ଞତା ଭିତ୍ତିକ ଶିକ୍ଷଣ ମାନେ ଅଭିଜ୍ଞତାରୁ ଶିଖୁଛି, ପଢିବା ଦ୍ୱାରା ତ ଅଭିଜ୍ଞତା ହବନି। ଆଟେଣ୍ଡିଂ ଲେକ୍ଚର, ଲେକ୍ଚର ଆଟେଣ୍ଡ କରିବା ଦ୍ୱାରା ବି ହବ ନାହିଁ। ତେଣୁ ଟେକିଂ କୁକିଂ କ୍ଲାସ୍ ନା ୱାଚିଂ ଡକ୍ୟୁମେଣ୍ଟାରୀ, କୋଉଟା ୟା ଭିତରୁ ହବ? ଏକ୍ସପେରିଏନ୍ସ କୋଉଥିରେ ହଉଛି ନା କୁକିଂ କ୍ଲାସ ଆଟେଣ୍ଡ କରିବା ଦ୍ୱାରା। ଟେକିଂ, ଯେତେବେଳେ କୁକିଂ କ୍ଲାସକୁ ଯାଉଛି, ସେ କରିକି ହିଁ ଶିଖୁଛି ନା, କୁକ୍ ରାନ୍ଧିବା ଶିଖୁଛି, ଯାଇକି କରୁଛି। ଏଠି ତ ସେ ଦେଖୁଛି, ନିଷ୍କ୍ରିୟ। ଏଠି ସେ ଆଟେଣ୍ଡ କରୁଛି ଲେକ୍ଚର, ନିଷ୍କ୍ରିୟ। ରିଡିଂ ଟେକ୍ସଟ ବୁକ୍, ନିଷ୍କ୍ରିୟ। ଯେତେବେଳେ ସେ ଏକ୍ସପିରିଏନ୍ସ କରୁଛି, ସେତେବେଳେ ନିହାତି ସେ ଆକ୍ଟିଭ ଥିବ। ୟା ଭିତରେ କୋଉ କାମରେ ସେ ଆକ୍ଟିଭ ଅଛି ନା କୁକିଂ କ୍ଲାସରେ ଆକ୍ଟିଭ ଅଛି। ତେଣୁ ସେଇଟା ହିଁ ହବ ଆନ୍ସର ଆମର। ତାପରେ, which type of learning involves observing and imitating the behavior of others? କୋଉଟା ଇମିଟେଟ୍ କରିବ ୟା ଭିତରୁ? ଅବଜର୍ଭ କରିବ ଆଉ ଇମିଟେଟ୍ କରିବ, ଅବଜର୍ଭ କରିବ, ଇମିଟେଟ୍ କରିବ, କୋଉଟା? ଯୋଉଟା କି ସୋସିଆଲ କଗ୍ନିଟିଭ ଥିଓରି, ଯୋଉଟା କି କାହାର ନା ବାନ୍ଦୁରା। ତେଣୁ ବାନ୍ଦୁରା ଆମକୁ ୟାର ଥିଓରିର ଅନ୍ୟ ଅଲଗା ନାମ ହଉଛି କଣ ନା observational theory. Observational theory, observational theory କିଏ ଦେଇଥିଲେ ନା ବାନ୍ଦୁରା। ତେଣୁ ୟା ଭିତରେ ଆସୁଛି କଣ ନା ଅବଜର୍ଭ କରିବ ଆଉ ତାପରେ ଇମିଟେଟ୍ କରିବ, ଅବଜର୍ଭ କରିବ, ଇମିଟେଟ୍ କରିବ ଯୋଉ ବିହେଭିୟର କାହାର, ଯୋଉ ଯାହାକୁ ସେ ମଡେଲ ବୋଲି ଭାବୁଛି, କଣ କୁହାଯାଏ ସେଟାକୁ? ମଡେଲ ବୋଲି କୁହାଯାଏ। ତେଣୁ ମଡେଲ ଥିଓରି ବି କୁହାଯାଏ। ତେଣୁ ମଡେଲ ବୋଲି ଯାହାକୁ ଭାବୁଛି, ତାକୁ ଅବଜର୍ଭ କରିକି ଇମିଟେଟ୍ କରିବା ହଉଛି ଏ ଥିଓରିର, ଇଏ ପ୍ରକାର ବିହେଭିୟରର କାମ। ତାପରେ 14 number, what is the term for process of strengthening behavior by presenting positive consequence? Positive consequence, process of strengthening behavior, behavior କୁ ଆହୁରି ସଶକ୍ତ କରିବା କେମିତି ନା ପ୍ରେଜେଣ୍ଟ କରିକି ପଜିଟିଭ କନସିକ୍ୱେନ୍ସ। କନସିକ୍ୱେନ୍ସ ହେଉଛି ଫଳାଫଳ। କୋଉଟା ହେଇଯିବ ଆନ୍ସର? ଏକ୍ସଟିଂସନ ନା ପନିଶମେଣ୍ଟ ନା ରିଏନଫୋର୍ସମେଣ୍ଟ ନା ଡିସ୍କ୍ରିମିନେସନ? କାହା ଦ୍ୱାରା ହବ? ପଜିଟିଭ କନସିକ୍ୱେନ୍ସ, ରିଏନଫୋର୍ସମେଣ୍ଟ, ଅଭିପ୍ରେରଣା। ଅଭିପ୍ରେରଣା। ତେଣୁ ଅଭିପ୍ରେରଣା ଯଦି ପଜିଟିଭ ରିଏନଫୋର୍ସମେଣ୍ଟ ଆମକୁ ମିଳିଲା, ପଜିଟିଭ ରିଏନଫୋର୍ସମେଣ୍ଟ ମିଳିଲା, ଆମେ ଏଇଟାକୁ କଣ କୁହାଯାଏ? Law of effect. Law of effect ଯୋଉ ଆମେ ପଢିଥିଲେ ଥର୍ଣ୍ଡାଇକର ଲ ଅଫ ଇଫେକ୍ଟ କଥା ମନେ ପଡୁଛି? ଯଦି ପ୍ରଭାବ ଯଦି ଠିକ ଠାକ ଅଛି, ତାହେଲେ ପିଲା ମଧ୍ୟ କଣ କରିବ ନା ଆଗକୁ କରିବାକୁ ସୁଯୋଗ ପାଇବ ବା ପସନ୍ଦ କରିବ। ତେଣୁ ସେତେବେଳେ ସେଟାକୁ କଣ କୁହାଯାଏ ନା ରିଏନଫୋର୍ସମେଣ୍ଟ। ସେତେବେଳେ କଣ ହେଲା ନା ପ୍ରୋସେସ ଅଫ ଷ୍ଟ୍ରେଙ୍ଗଦେନ୍ କରାଗଲା, ଆମର ଯୋଉ ବିହେଭିୟରଟାକୁ ଷ୍ଟ୍ରେଙ୍ଗଦେନ୍ କରାଗଲା ପଜିଟିଭ କନସିକ୍ୱେନ୍ସ ଦ୍ୱାରା। ପଜିଟିଭ କନସିକ୍ୱେନ୍ସ ଦ୍ୱାରା ଆମର ବିହେଭିୟରଟା ପଜିଟିଭ ହେଲା, ତାକୁ ହଉଛି ଲ ଅଫ ଇଫେକ୍ଟ, ଯୋଉଟାକି ଥର୍ଣ୍ଡାଇକର। ତାରି ଭିତରୁ ଆସିଲା ଆମର ଅଭିପ୍ରେରଣା ନିୟମ, ଯୋଉଟାକି ରିଏନଫୋର୍ସମେଣ୍ଟ ଦେଇଥିଲେ କିଏ ନା ଅପରେଣ୍ଟ କଣ୍ଡିସନିଂ ଥିଓରି ଭିତରେ ସ୍କିନର ଦେଇଥିଲେ, ସ୍କିନର ଦେଇଥିଲେ। ତାପରେ, which of the following outcome involves the ability to analyze? ତେଣୁ ଆନ୍ସର କଣ ହେଲା ୟାର? ସି। ତେଣୁ which learning outcome involves the ability to analyze and evaluate information? Which learning outcome involves ability to analyze, ବିଶ୍ଳେଷଣ କରିବ ଆଉ କଣ କରିବ ନା ଇଭାଲୁଏଟ୍ କରିବ ତାର ମୂଲ୍ୟାୟନ କରିବ ଇନଫର୍ମେସନକୁ। କ୍ରିଟିକାଲ ଥିଙ୍କିଂ ନା ରୋଟ୍ ମେମୋରାଇଜେସନ ନା ଟ୍ରାନ୍ସଫର ଅଫ ଲର୍ଣ୍ଣିଂ ନା ପେସିଭ ଲର୍ଣ୍ଣିଂ? ତେଣୁ ଏଇଠି ଆଖି ବୁଜିକି ତ ବନ୍ଦ କରିଦେବା କଥା, ରୋଟ୍ ମେମୋରାଇଜେସନ ଆଉ ପେସିଭ। ବାକି ରହିଲା ଏ ଆଉ ସି। ଏ ଆଉ ସି ଭିତରୁ କୋଉଟା ହବ? ଟ୍ରାନ୍ସଫର ଅଫ ଲର୍ଣ୍ଣିଂ ସେ କହୁଛି ଆନାଲାଇଜ କରିବ ଆଉ ଇଭାଲୁଏଟ୍ କରିବ। ଟ୍ରାନ୍ସଫର ଅଫ ଲର୍ଣ୍ଣିଂ ଉପରେ ଆମେ କ୍ୱେଶ୍ଚନ କରିକି ଆସିଲେ, ଶିଖିଥିବା ଘଟଣାକୁ ଆଉ ଗୋଟେ ସିଚୁଏସନ ଉପରେ ସେ ଇଣ୍ଟରପ୍ରିଟ କରିବ ବା ଲଗେଇକି ସେ ତାକୁ ଆନାଲାଇଜ କରିବ। କିନ୍ତୁ ଇଏ କହୁଛି ଆନାଲାଇଜ କରିବ ଆଉ ଇଭାଲୁଏଟ୍ କରିବ। ତେଣୁ କ୍ରିଟିକାଲ ଥିଙ୍କିଂ ଭିତରେ ଆସୁଛି ସେଟା, ଟ୍ରାନ୍ସଫର ଅଫ ଲର୍ଣ୍ଣିଂ ବି ନୁହେଁ। ବୁଝିପାରିଲ? ତାପରେ according to stages of memory, according to stages of memory, which stage involves maintaining information over time? Maintaining information over time, ବହୁତ ସମୟ ପର୍ଯ୍ୟନ୍ତ ଇନଫର୍ମେସନକୁ ମେଣ୍ଟେନ୍ କରିକି ରଖିବ। କେତେବେଳେ ମେଣ୍ଟେନ୍ କରିକି ରଖିପାରିବ? ଯେତେବେଳେ ଆମ ପାଖରେ ଷ୍ଟୋରେଜ ଡିଭାଇସ୍ ଥିବ। ଷ୍ଟୋରେଜ ଡିଭାଇସ୍ ଥିବ, ସେତେବେଳେ ଆମେ ତାକୁ ଷ୍ଟୋର କରିକି ରଖିପାରିବା। ଆଉ ଷ୍ଟୋର କରିକି ରଖିପାରିବା, ତେବେ ତ ଯାଇକି ରିଟ୍ରିଭ୍ କରିବା, ବାହାର କରିବା ସେଥିରୁ ପୁନର୍ଭାବରେ ପୁଣି ଯୋଉ ଷ୍ଟୋର୍ଡ ଇନଫର୍ମେସନଟାକୁ ପୁଣି ଥରେ ତାକୁ ରିପିଟ୍ ବାହାର କରିବା, ତାକୁ ରିଟ୍ରିଭାଲ କୁହାଯାଏ, ହେଲା। ତେଣୁ ଷ୍ଟୋରେଜ ଡିଭାଇସ୍ ହେଇଯିବ କ'ଣ ନା ଆମର ଟର୍ମଟା କ'ଣ ହେଇଯିବ ନା ମେମୋରି ଷ୍ଟୋରେଜ ହେଇଯିବ। 17 ନମ୍ବର କ'ଣ କହୁଛି ନା which theory of learning emphasizes the role of social interaction and cultural context in the learning process? Which theory of learning emphasizes the role of social interaction ଆଉ cultural context? କୋଉ ଥିଓରି? କଲଚର ଆସିଲାଣି, ସୋସାଇଟି ଆସିଲାଣି, ସୋସାଇଟି କଲଚରାଲ, ସୋସିଓ କଲଚରାଲ, ଯୋଉଟା କିଏ ଦେଇଥିଲେ? ଭାଇଗୋଟସ୍କି। ଭାଇଗୋଟସ୍କି ଙ୍କର ସୋସିଓ କଲଚରାଲ ଥିଓରି। ତେଣୁ ପିଲା ସଂସ୍କୃତିରୁ ଶିଖେ, ସୋସାଇଟି ସହିତ ଇଣ୍ଟରାକ୍ସନରୁ ଶିଖେ, ଏଇ କଥା ସେ କହୁଛନ୍ତି ଭାଇଗୋଟସ୍କି। ତେଣୁ ସୋସିଓ କଲଚରାଲ ଥିଓରି ହେଇଯିବ। ସୋସିଆଲ କଗ୍ନିଟିଭ ହବ ନାହିଁ, ଅବଜରଭେସନାଲ ଥିଓରି ଏଟା, ବିହେଭିୟରିଜିମ ବି ହବ ନାହିଁ, ହ୍ୟୁମାନିଷ୍ଟିକ ଥିଓରି ତ କାର୍ଲ ରୋଜର ସେଲ୍ଫ କନସେପ୍ଟ, ତେଣୁ ସେ ବି ହବ ନାହିଁ। ତାପରେ କହୁଛି, what is the term for the process of unlearning previously acquired behavior? What is the term for process of unlearning previously acquired behavior? କ'ଣ ହବ ୟା ଭିତରୁ 8 ନମ୍ବର ଆନ୍ସର? ଶିଖି ନ ପାରିବା, ପୂର୍ବରୁ ଅଧିକୃତ ଯେଉଁ ବ୍ୟବହାରକୁ ଆମେ ପୁଣି ଆଉ ଥରେ ତାକୁ ବାହାର କରି ନ ପାରିବା। ବାହାର କରିପାରୁନ ମାନେ କ'ଣ ହେଇଛି? ନିଜ ମୁଣ୍ଡ ଭିତରୁ ମିଟି ଯାଇଛି, ଲିଭି ଯାଇଛି। ତେଣୁ ଏକ୍ସଟିଂସନ। ତେଣୁ extinction is the process of unlearning previously acquired behavior, ଯୋଉଟା ରିଏନଫୋର୍ସମେଣ୍ଟ ହବ ନାହିଁ, ପନିଶମେଣ୍ଟ ହବ ନାହିଁ, ରିଭର୍ସାଲ ଲର୍ଣ୍ଣିଂ ହବ ନାହିଁ। ଅନଲର୍ଣ୍ଣିଂ କହୁଛି ବା ଶିଖୁ ନାହିଁ। ତାପରେ 19 number, which of the following is an example of informal learning? Informal learning, informal learning. ତେଣୁ ଆମେ ଜାଣିଛେ ଗୋଟେ ହେଉଛି ଇନଫର୍ମାଲ ଲର୍ଣ୍ଣିଂ। ଲର୍ଣ୍ଣିଂ କେତେ ପ୍ରକାରର? ଇନଫର୍ମାଲ, ଆଉ ଗୋଟେ ନନ୍ ଫର୍ମାଲ, ନନ୍ ଫର୍ମାଲ, ଆଉ ଗୋଟେ ହେଉଛି ଫର୍ମାଲ, ଆଉ ଗୋଟେ ହେଉଛି ଫର୍ମାଲ। ତେଣୁ ଇଏ ଯେଉଁ ତିନି ପ୍ରକାର ଲର୍ଣ୍ଣିଂ ଆମେ ଜାଣିଛେ, ଇନଫର୍ମାଲ କ'ଣ, ନନ୍ ଫର୍ମାଲ କ'ଣ, ଫର୍ମାଲ କ'ଣ। ଇନଫର୍ମାଲ ଏଇଠି ପଚାରିଛି, ମତେ କୁହ। ଏବେ କିଏ ଜଏନ୍ କରୁଛି ଆସିକି? ମୃତ୍ୟୁଞ୍ଜୟ। ମାଇକ୍ ବନ୍ଦ କର, ମାଇକ୍ ବନ୍ଦ କର କାର, ବହୁତ ମୋ କାନ ଫାଟିଗଲା। ହଉ, ଯେ ଆନ୍ସର ଦବ କହି ସେତେବେଳେ ଆନ୍ସର ଦବ। ବୋଧେ କାହାର ଆବାଜ ବହୁତ ନଏଜ ଅଛି। ହଉ, ଇନଫର୍ମାଲ, ନନ୍ ଫର୍ମାଲ ଆଉ ଫର୍ମାଲ। ସେ ପଚାରୁଛି ଇନଫର୍ମାଲ ଲର୍ଣ୍ଣିଂ କୋଉଟା ହବ ୟା ଭିତରେ? Informal learning. Non formal, non formal ଆଉ ଇନଫର୍ମାଲ କ'ଣ ହବ? ଯେତେବେଳେ ଆମେ ଇଗ୍ନୋରେ ପଢୁଛେ, ସେଟା ହଉଛି ନନ୍ ଫର୍ମାଲ। ଯେତେବେଳେ ଆମେ କୌଣସି ଗୋଟେ ପର୍ଟିକୁଲାର ସ୍କୁଲରେ ଆଡମିସନ ନଉଛେ ରେଗୁଲାର କୋର୍ସରେ, ସେତେବେଳେ ଆମେ ଫର୍ମାଲ ଏଜୁକେସନ ଗ୍ରହଣ କରୁଛେ। ଯେତେବେଳେ ଆମେ ଡିଷ୍ଟାନ୍ସ ଏଜୁକେସନ କରୁଛେ, ସେତେବେଳେ ନନ୍ ଫର୍ମାଲରେ କରୁଛେ। ଯେତେବେଳେ ଆମେ ବାହାରୁ କିଛି ନା କିଛି ଶିଖୁଛେ, ସ୍କୁଲ କେବେ ଯାଇନେ, ବ୍ୟବହାର ଶିଖୁଛେ, କଥାବାର୍ତ୍ତା ଶିଖୁଛେ, କେମିତି ଅନ୍ୟମାନଙ୍କ ସହିତ ଡିଲ୍ କରିବାକୁ ହୁଏ ଶିଖୁଛେ, ହିସାବ ପତ୍ର ଶିଖୁଛେ, ଦୋକାନକୁ ଯାଇକି ଶିଖୁଛେ, ସାଙ୍ଗମାନଙ୍କ ସହିତ ମିଶିକି ଶିଖୁଛେ, ବାପାଙ୍କ ସହିତ ଯାଇକି ଶିଖୁଛେ, ମାର୍କେଟିଂ କରିକି ଶିଖୁଛେ, ଲସ୍ କରିକି ଶିଖୁଛେ, ଟଙ୍କା ହରେଇକି ଶିଖୁଛେ, ସେସବୁ ହେଉଛି ଆମର ଇନଫର୍ମାଲ ଭିତରେ ଆସୁଛି, ଦୈନନ୍ଦିନ ଜୀବନରୁ ଆମେ ଯାହା ଶିଖୁ। ତେଣୁ ୟା ଭିତରେ କୋଉଟା? Taking an online course, online course ନଉଛି ତ ହବ ନାହିଁ, ଇନଫର୍ମାଲ କଥା ପଚାରୁଛି। Learning from a mentor on the attending formal କ୍ଲାସରୁମ୍, ଫର୍ମାଲ କ୍ଲାସରୁମ୍ ଭିତରେ ଇନଫର୍ମାଲ ଲର୍ଣ୍ଣିଂ କେମିତି ହବ? ଟେକ୍ସଟ ବୁକ୍ ରିଡିଂ କରୁଛି, ୟା ଭିତରେ କେମିତି ଇନଫର୍ମାଲ ରିଡିଂ ହବ? ହବ କ'ଣ ନା learning from a mentor on the job। ଯେତେବେଳେ ତୁମେ କୌଣସି କାମ କରୁଛ ଆଉ ସେଠି ଦେଖିକି କାହା ପାଖରୁ ଶିଖୁଛ, ମେଣ୍ଟର ପାଖରୁ, ତ ସେଟା ହଉଛି learning from a mentor from job ହେଇଯିବ ଇନଫର୍ମାଲ ଲର୍ଣ୍ଣିଂ। ତାପରେ 20 ନମ୍ବର କ୍ୱେଶ୍ଚନ କ'ଣ କହୁଛି? What is the primary focus of andragogy? ଆମେ ତ ପେଡାଗୋଜି ପଢୁଛେ, ପେଡାଗୋଜି। ହଁ, ହ୍ୟାଲୋ, ହଁ। ହଁ, ମୁଁ କହିଲି ଇନଫର୍ମାଲ, ନନ୍ ଫର୍ମାଲ ଆଉ ଫର୍ମାଲ। ଇନଫର୍ମାଲ ଲର୍ଣ୍ଣିଂ କେତେବେଳେ ହଉଛି? ଯେତେବେଳେ ଆମେ ଆମର ପରିବେଶରୁ ଶିଖୁଛେ ନା ମୂଳରୁ ଯିବା। ଫର୍ମାଲ କେତେବେଳେ କହୁଛେ? ଯେତେବେଳେ ଆମେ ରେଗୁଲାର କୋର୍ସରେ, କୌଣସି ରେଗୁଲାର କୋର୍ସରେ ଆମେ ଆଡମିସନ ନେଇକି ଶିଖୁଛେ, ସେଟା ତ ଫର୍ମାଲ ଆମେ ଜାଣିଛେ। ନନ୍ ଫର୍ମାଲ ଯେତେବେଳେ ଆମେ ଡିଷ୍ଟାନ୍ସ ଲର୍ଣ୍ଣିଂ କରୁଛେ, ଡିଷ୍ଟାନ୍ସ ଲର୍ଣ୍ଣିଂ ଯେତେବେଳେ ଆମେ କରୁଛେ, ସେତେବେଳେ ଆମେ ସେଟା ନନ୍ ଫର୍ମାଲ ଲର୍ଣ୍ଣିଂ କରୁଛେ ବୋଲି କୁହାଯିବ। ଆମକୁ ସାର୍ଟିଫିକେଟ ମିଳିବ, କିନ୍ତୁ ଆମକୁ ଟାଇମରେ ଯିବାକୁ ପଡ଼ିବ ନାହିଁ ଇନଷ୍ଟିଟ୍ୟୁସନ, ପରୀକ୍ଷା ଟାଇମରେ ଦେବାକୁ ପଡ଼ିବ ନାହିଁ। ବାସ୍, ଯେତେବେଳେ ଇଚ୍ଛା ହବ ପରୀକ୍ଷା ଦବ, ଯେତେବେଳେ ଇଚ୍ଛା ହବ ବହି ପଢ଼ିବ। ତେଣୁ ତାର ଠିକ ଠିକଣା ନାହିଁ, କିନ୍ତୁ ଆମକୁ ସାର୍ଟିଫିକେଟ ଏଟ୍ the end ଆମକୁ ମିଳିବ। ତେଣୁ ସେଟା ହେଉଛି ଡିଷ୍ଟାନ୍ସ ଲର୍ଣ୍ଣିଂ ତାକୁ କୁହାଯାଉଛି। ସୁବିଧା ସୁଯୋଗ ଅନୁସାରେ ଆମେ ପଢ଼ିବା। କିନ୍ତୁ ଇନଫର୍ମାଲ ଯେତେବେଳେ ଆମକୁ କୌଣସି ଏନଭାୟରମେଣ୍ଟରୁ ଶିଖିବାକୁ ପଡ଼େ, କୌଣସି ଜବରେ ଶିଖିବାକୁ ପଡ଼େ, କୌଣସି କେମିତି ଆମକୁ ହିସାବ ପତ୍ର କରିବା, କେମିତି କଥାବାର୍ତ୍ତା କରିବା, ଇଏ ସବୁ ଇନଫର୍ମାଲି ଆମେ ଶିଖୁଛେ। ଆମେ ୟା ପାଇଁ କୌଣସି କୋର୍ସ କିଣିକି ଆମେ କଥା କହିବା କେମିତି ବଡ଼ ଲୋକଙ୍କ ସହିତ, କେମିତି ସାନ ପିଲାମାନଙ୍କ ସହିତ କଥା କହିବା, ଆମେ କ'ଣ କୋର୍ସ କିଣିକି ଶିଖିଛେ? ତେଣୁ କୋର୍ସ କିଣିନେ। ତେଣୁ ସେଥିପାଇଁ ଆମେ ଯେଉଁ ଶିଖିଛେ, ସେଟାକୁ ଆମେ ଇନଫର୍ମାଲ ଲର୍ଣ୍ଣିଂ ବୋଲି କହିଥାଉ। ଆଉ ୟା ଭିତରୁ ଯେଉଁ କ୍ୱେଶ୍ଚନ୍ ଆମକୁ ପଚାରିଛି, ଇନଫର୍ମାଲ ଲର୍ଣ୍ଣିଂ ହେଉଛି କୋଉଟା ହବ ନା ଅପସନ୍ ସି, ଯୋଉଟା learning from a mentor on the job। କୌଣସି କାମ ଯଦି ତମେ କରୁଛ ଆଉ ସେଠି ଯଦି ତମକୁ କେହି ଟ୍ରେନିଂ ଦଉଛନ୍ତି, ମେଣ୍ଟର ଅଛନ୍ତି, ତାକୁ ତମେ ଇନଫର୍ମାଲ ଲର୍ଣ୍ଣିଂ ହିଁ କହିପାରିବ। ହେଲା? ହେଲା। ଓକେ, ତାପରେ ମୁଁ କହିଲି, what is the primary focus of andragogy? Andragogy କହିଲେ କ'ଣ ନା ଆମେ ତ ଜାଣିଛେ ପେଡାଗୋଜି। ପେଡାଗୋଜି କ'ଣ? ପେଡା ହଉଛି ଚାଇଲ୍ଡ, ପେଡସ୍ ଚାଇଲ୍ଡ, ଗୋଜି ହଉଛି ରିଡ୍, ଷ୍ଟଡି। ତେଣୁ ଏଇ ଯୋଉ ପିଲାମାନଙ୍କ ବିଷୟରେ ପଢିବା ହଉଛି ପେଡାଗୋଜି। ଆଣ୍ଡ୍ରୋଗୋଜି, ଆଣ୍ଡ୍ରୋସ୍ ମାନେ ମେନ୍, ଆଣ୍ଡ୍ରୋସ୍ ମାନେ ମେନ୍ ହେଲା। ତେଣୁ ଆଣ୍ଡ୍ରୋସ୍ ଶବ୍ଦ ହଉଛି, ତାର ଅର୍ଥ ହଉଛି ମେନ୍। ତେଣୁ ଆଣ୍ଡ୍ରୋସରୁ ଆଣ୍ଡ୍ରୋଗୋଜି ହେଇଛି, ଆଣ୍ଡ୍ରୋଗୋଜି। ତେଣୁ ସେଟା ହଉଛି ପ୍ରପୋଜଡ ବାଇ ଯୋଉ ମ୍ୟାଲକମ୍ କମିଟି ଆମକୁ ଦେଇଥିଲା, ମ୍ୟାଲକମ୍ କମିଟି ଆମକୁ ଯୋଉ ଆଣ୍ଡ୍ରୋଗୋଜି କଥା କହିଥିଲା, ସେ ଆଣ୍ଡ୍ରୋଗୋଜିର ଅର୍ଥ କ'ଣ? Learning in childhood, childhood learning ତ ପେଡାଗୋଜି କହିଦେଲେ। ଲର୍ଣ୍ଣିଂ ଇନ୍ ଆଡଲ୍ଟହୁଡ ନା learning from formal educational setting ନା ଲର୍ଣ୍ଣିଂ ଫ୍ରମ୍ ଇନଫର୍ମାଲ ସେଟିଂ, କୋଉଟା ହବ? କହିଦେଲି ମୁଁ, ମେନହୁଡ ମାନେ ଆଡଲ୍ଟହୁଡ। ଆଡଲ୍ଟହୁଡରେ ଶିଖେଇବା ପାଇଁ, ମାନେ ତମକୁ ଯୋଉ ମୁଁ ପଢଉଛି, ଏଟା ହଉଛି ଏଥି ଯିଏ ବି ପଢେଇବ ଆସିକି, ତାଙ୍କୁ ଆଣ୍ଡ୍ରୋଗୋଜି ଶିଖାଇଥାଏ, ଯୋଉଗୁଡାକ କି ପିଜିରେ ଶିଖାଯାଏ, ପିଜିରେ ଶିଖାଯାଏ କିମ୍ବା ପିଏଚଡିରେ ଶିଖାଯାଏ, କିମ୍ବା ଯଦି ଆମେ ହଁ, ଏସବୁ କୋର୍ସରେ ଆମେ ଯୋଉ ହାୟର ଲେଭେଲର କୋର୍ସରେ ଏମାନଙ୍କୁ ଶିଖାଯାଏ କ'ଣ ନା ଆଣ୍ଡ୍ରୋଗୋଜି। Okay, learning in adulthood is called andragogy। ଆଗକୁ ବଢେଇବା। What is the term of a process of recalling information from memory? Recalling ତ ରିଟ୍ରିଭାଲ ଆମେ କହିକି ଆସିଛେ, ଜାଣିଛେ ଆମେ। ତାପରେ which type of learning outcome involves the ability to generate new ideas or solution? New idea, creativity, ସିଧା କଥା। ନ୍ୟୁ ଆଇଡିଆ ଆସୁଛି ମାନେ କ୍ରିଏଟିଭିଟି। ରୋଟ୍ ମେମୋରାଇଜେସନ ତ ଆସିବ ହିଁ ନାହିଁ। କ୍ରିଟିକାଲ ଥିଙ୍କିଂ ତ ଆନାଲାଇଜ କରିବ। ଟ୍ରାନ୍ସଫର ଅଫ ଲର୍ଣ୍ଣିଂ ବି ନୁହେଁ। ତେଣୁ ଅପସନ ଏ ହେଇଯିବ ଆନ୍ସର, ଯୋଉଟା କି କ୍ରିଏଟିଭିଟି ଅଛି। ତାପରେ 23 ନମ୍ବର କ'ଣ କହୁଛି? Which theory of learning emphasizes the importance of cognitive process? କୋଉ ଥିଓରିଟା ଏମ୍ଫାସାଇଜ କରୁଛି କାହା ଉପରେ ନା କଗ୍ନିଟିଭ ପ୍ରୋସେସ ଉପରେ, ଯେମିତିକା ଆଟେନସନ କଥା କହୁଛି, ମେମୋରି କଥା କହୁଛି ଆଉ ପ୍ରୋବ୍ଲେମ ସଲଭିଂ ର କଥା କହୁଛି। ୟା ଭିତରେ କୋଉ ଥିଓରିଟା ସେ କଥା କହୁଛି, ଯୋଉଟା କି କଗ୍ନିଟିଭ ପ୍ରୋସେସ କଥା କହୁଛି? ତ କଗ୍ନିଟିଭ କନଷ୍ଟ୍ରକ୍ଟିଭିଜିମ କଥା କହୁଛି। କଗ୍ନିଟିଭ କନଷ୍ଟ୍ରକ୍ଟିଭିଜିମ ହେଇଯିବ। ବିହେଭିୟରିଜିମ ତ ନୁହେଁ, ସୋସିଆଲ କଗ୍ନିଟିଭ ଥିଓରି ବି ହବନି, ହ୍ୟୁମାନିଷ୍ଟିକ ବି ହବ ନାହିଁ। ତେଣୁ ଅପସନ ବି ହେଇଯିବ କ'ଣ ନା right answer. What is the term for process of learning from one's own experience? ନିଜ ଏକ୍ସପିରିଏନ୍ସ ରୁ ଶିଖିବା, ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ଆଲୋଚନା କରିକି ଆସିଲେ ଆମେ ଏବେ। ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ମନେ ପଡୁଛି? ଇଏ କେବଳ ମୁଁ ୟୁନିଟ୍ 1 ର ପାର୍ଟ 1 ହିଁ ଆନ୍ସର କରୁଛି ମୁଁ ଏବେ। Which type of learning involves a structured teacher centered approach? ଯୋଉଟା କି ଆମର ନେକ୍ସଟ ରେ ଅଛି କ'ଣ ନା ଟିଚର ସେଣ୍ଟର୍ଡ, ଚାଇଲ୍ଡ ସେଣ୍ଟର୍ଡ ଆଉ ଲର୍ନର ସେଣ୍ଟର। ଇଏ ଆପ୍ରୋଚ ଆମେ ପଢିବା ଆଗକୁ, ତ କ୍ୱେଶ୍ଚନ ଅଛି ତ ଦେଖିବା। Which type of learning involves a structured teacher centered approach? Involves a structured teacher centered approach ବୋଲି ପଚାରୁଛି। ଇନକ୍ୱାରିରେ ତ ଟିଚର ସେଣ୍ଟର୍ଡ ଆସିବନି। ଓକେ, ଟ୍ରାଡିସନାଲ ଟିଚିଂ, ହଁ ହେଇପାରେ ଏଟା ଟ୍ରାଡିସନାଲ ଟିଚିଂ। ପ୍ରୋଜେକ୍ଟ ଏଟା ତ ନୂଆ, ଏକ୍ସପିରିଏନ୍ସ ତ ନୂଆ। ତେଣୁ ଟ୍ରାଡିସନାଲ ଟିଚିଂ ମେଥଡରେ କ'ଣ ହୁଏ ନା ଟିଚର ସେଣ୍ଟର୍ଡ ଆପ୍ରୋଚଟା ଟ୍ରାଡିସନାଲ ଲର୍ଣ୍ଣିଂ ଭିତରେ ଆସେ। ହେଲା। ତାପରେ 26 number, what is the term for the process of reducing a behavior by removing a positive consequence? What is the term for the process of reducing a behavior? Reduce କରିବା behavior କୁ, କମେଇବା, remove କରିବା କେମିତି ନା removing a positive consequence, ତାକୁ କ'ଣ କୁହାଯାଏ? ପନିଶମେଣ୍ଟ ନା ଏକ୍ସଟିଂସନ ନା ରିଏନଫୋର୍ସମେଣ୍ଟ ନା ଜେନେରାଲାଇଜେସନ? ରିଡ୍ୟୁସ କରୁଛେ ଯୋଉଟା କି ଏକ୍ସଟିଂସନ। ଠିକ ଅଛି। ଯଦି ବଢେଇବାକୁ ଚାହିଁବା ତାହେଲେ ରିଏନଫୋର୍ସମେଣ୍ଟ, ପନିଶମେଣ୍ଟ। ଠିକ ଅଛି। ତ ଇଏ ହବ ହଉଛି ଯଦି ବଢେଇବାକୁ ଚାହୁଁଥାନ୍ତି, କିନ୍ତୁ ଏଟା ପଚାରିଛି ସେ ରିମୁଭିଂ ପଚାରିଛି, ତେଣୁ ଏକ୍ସଟିଂସନ ହେଇଯିବ ଉତ୍ତର। ତାପରେ in the context of learning, what does scaffolding refers to? Scaffolding କହିଲେ କ'ଣ ବୁଝାଯାଏ? ସ୍କାଫୋଲ୍ଡିଂ ସହାୟତାକରଣ, ଯୋଉଟା କି କିଏ କହିଥିଲେ ଏ କଥା? ଭାଇଗୋଟ୍ସକି କଥା, ଭାଇଗୋଟ୍ସକିର କଥା ହଉଛି ଆମେ। Then providing support and guidance to help learner master new concept. New concept, providing support and guidance, maybe ଏଟା ହେଇପାରେ। The process of unlearning ହବ ନାହିଁ, memorization ହବ ନାହିଁ, passive learning strategy ହବ ନାହିଁ। ତେଣୁ ଅପସନ ଏ ହେଇଯିବ ରାଇଟ୍ ଆନ୍ସର 27 ନମ୍ବର। ତାପରେ 28 ନମ୍ବର କ'ଣ କହୁଛି? Which type of learning outcome involves the ability to solve complex problems? Which type of learning outcome କୋଉଟା ଯେ କମ୍ପ୍ଲେକ୍ସ ପ୍ରୋବ୍ଲେମକୁ ଯେ ସଲ୍ଭ କରିପାରୁଥିବ? ରୋଟ୍ ମେମୋରାଇଜେସନ ନା ଟ୍ରାନ୍ସଫର ଅଫ ଲର୍ଣ୍ଣିଂ ନା କ୍ରିଟିକାଲ ନା ଥିଙ୍କିଂ ନା ସୋସିଆଲ ଲର୍ଣ୍ଣିଂ, କୋଉଟା ହବ? Option C right answer, critical thinking. Critical thinking ନା, କମ୍ପ୍ଲେକ୍ସ ପ୍ରୋବ୍ଲେମ ସଲ୍ଭ କରୁଛି ମାନେ କ୍ରିଟିକାଲ ଥିଙ୍କିଂ ହିଁ କରତେ ପଡିବ, ନହେଲେ ହବ ହିଁ ନାହିଁ। ହେଲା, ତେଣୁ ଏଇଟା ହବ ଆନ୍ସର। ତାପରେ 29 ନମ୍ବର କଣ କହୁଛି ନା according to the information processing model, information processing model ଅନୁସାରେ what is the role of sensory memory in learning process? Sensory memory ର ରୋଲ କ'ଣ ଲର୍ଣ୍ଣିଂ ପ୍ରୋସେସରେ ଜାଣିନଥିବ, କହିଦଉଛି। ଇନଫର୍ମେସନ ପ୍ରୋସେସିଂ ମଡେଲ ଯୋଉଟା କି କଣ କହୁଛି ସେ ନା ଯୋଉ ଇନଫର୍ମେସନଟାକୁ ଆମେ କ'ଣ କରିବା ନା holding and briefly processing sensory information. ଯୋଉ ସେନ୍ସ ଦ୍ୱାରା ଆମେ ଇନଫର୍ମେସନକୁ ଆକ୍ୱାୟାର କଲେ, ତାକୁ ଆମେ ହୋଲ୍ଡ କରିକି ତାକୁ ପ୍ରୋସେସିଂ କରିବାକୁ କ'ଣ କୁହାଯାଉଛି ନା ସେନ୍ସୋରି ମେମୋରିର ରୋଲ ବୋଲି କୁହାଯାଉଛି। ତେଣୁ 29 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ତେଣୁ 30 ନମ୍ବର କ'ଣ କହୁଛି ନା which theory of learning emphasizes the importance of self regulation and motivation in learning process? ଯୋଉଟା କି which theory of learning emphasizes the importance of self regulation ଆଉ motivation? ନିଜକୁ ରେଗୁଲେଟ କରିବ ଆଉ ମୋଟିଭେଟ କରିକି ଆଗକୁ ବଢିବ। ଆମେ ପଢିନେ ଏ ଥିଓରି, ସେଲ୍ଫ ଡିଟରମିନେସନ ଥିଓରି ଆସିଯାଇଛି କ୍ୱେଶ୍ଚନ ତ କରିଦବା। ସେଲ୍ଫ ଡିଟରମିନେସନ ଥିଓରି ଆବଶ୍ୟକ ବି ନାହିଁ, ଆବଶ୍ୟକ ବି ନାହିଁ। ହେଲା, ତେଣୁ ଇଏ ହେଲା 30ଟା କ୍ୱେଶ୍ଚନ ଯୋଉଟା କି ଲର୍ଣ୍ଣିଂ ଆଉଟକମ୍ ଫାର୍ଷ୍ଟ ପାର୍ଟର। ତାପରେ ଆମେ କ'ଣ କରିବା? ବନ୍ଦ କରିବା ଏବେ।